Good morning everyone. ଆଜି ହେଉଛି 25 ସେପ୍ଟେମ୍ବର। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତାକାଲି 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ସେହିପରି ଆଜି ଏବଂ କାଲି ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷା ହେବାର ସୂଚନା ଆକଳନ କରାଯାଇଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେଉଁଝର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସୂଚନା ମିଳିଛି। ତେବେ ଏହିସବୁ ଜିଲ୍ଲାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା କାଳିଆ ଯୋଜନା ଟଙ୍କା। ସୂଚନା ଅନୁସାରେ ରାଜ୍ୟ ସରକାର ବଡ଼ ଉପହାର ଦେବାକୁ ଘୋଷଣା କରିଥିଲେ। ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ଏବେ ରାଜ୍ୟ ଉପଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ସୂଚନା ଅନୁସାରେ ଡେବିଟ୍ର ମୋଟରୁ ସ୍ଥାନାନ୍ତର ହୋଇଥିବା 900 କୋଟି ଟଙ୍କା ଏବେ ପ୍ରତ୍ୟାହାର କରାଯାଇଛି। କାଳିଆ ଯୋଜନା 2000 ଟଙ୍କା ସବୁ କିଷାନଙ୍କ ଆକାଉଣ୍ଟକୁ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ମିଳିଥିବାର ସହାୟତାର ସୂଚନା ମିଳିଛି। ଓଡ଼ିଶାରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ଏଥିରେ ଉପଯୁକ୍ତ ହୋଇଛନ୍ତି। ସେଥିରେ ଚାଷୀମାନଙ୍କୁ କଲ୍ୟାଣ ନିମନ୍ତେ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, 16 ବର୍ଷରେ ହାସଲ କଲେ 117 କଲେଜ ଆଡ଼ମିସନ୍ ଅଫର ପାଇବ। 9 ମିଲିୟନ ଡଲାର ଏବେ ସ୍କଲାରସିପ୍ ରହିଛି। ସୂଚନା ଅନୁସାରେ ଏବେ ୟୁନିଭର୍ସିଟି ଆଡ଼ମିସନ୍ ଅଫ୍ ଗ୍ରହଣ କରି ସମସ୍ତ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହା ସହିତ 9 ମିଲିୟନ ଡଲାର ସ୍କଲାରସିପ୍ରେ ପୁରସ୍କାର ମଧ୍ୟ ପାଇଛନ୍ତି। ସେ ମୋଟ 200ଟି କଲେଜ ଆବେଦନ କରିଥିଲେ। ସୂଚନା ଅନୁସାରେ ନ୍ୟାସନାଲରେ ଏବେ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ ମିଳିଛି 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଅନେକ ସରକାର ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି। ଏହା ସହିତ ଭାରତୀୟ ରେଳବାଇ ମଧ୍ୟ ଲୋକଙ୍କ ପାଇଁ ଏକ ଚମତ୍କାର ଯୋଜନା ଆଣିଛନ୍ତି, ଯାହାଦ୍ୱାରା ଲୋକମାନେ ରୋଜଗାର ମଧ୍ୟ କରିପାରିବେ। ସରକାର ଏହି ଚମତ୍କାର ଯୋଜନା ଅଧୀନରେ ରେଳବାଇ ଯୁବକଙ୍କୁ 15ରୁ 18 ଦିନ ତାଲିମରେ ଦେବେ, ରୋଜଗାର ପାଇଁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠଙ୍କୁ ସୁରକ୍ଷା ଦେବେ ଅବଦାନ, ମିଳିବ ଏକକାଳୀନ 50,000 ଟଙ୍କା। ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଗରିବ ଲୋକଙ୍କ ଠାରୁ ଆରମ୍ଭ କରି ମଧ୍ୟ ଧରଣରେ ସମସ୍ତ ରାଜ୍ୟ ସରକାରଙ୍କ ପାଇଁ ଅନେକ ସୁବିଧା କରିଛନ୍ତି, ଯାହାଦ୍ୱାରା ରାଜ୍ୟବାସୀଙ୍କ ସମସ୍ତଙ୍କ ପାଇଁ ସରକାର କରୁଥିବା ସୁବିଧାର ଶିଶୁଠାରୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଏବେ ସମସ୍ତେ ଏହି ଯୋଜନା ଅନ୍ତର୍ଭୁକ୍ତ ହୋଇ ପାଇପାରିବେ 50,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, 25ରୁ ଆନ୍ଦୋଳନକୁ ଓହ୍ଲାଇବେ ମାଧ୍ୟମିକ ଶିକ୍ଷକ, ଆହୁରି ଗଡ଼ିଯିବ ସ୍କୁଲରେ ପାଠପଢ଼ା। 25ରୁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମାଧ୍ୟମିକ ଶିକ୍ଷକ ସୂଚନା ମିଳିଛି। ରାଜ୍ୟରେ ଶିକ୍ଷକ କ୍ଷେତ୍ରରେ ସଙ୍କଟ ଲାଗି ରହିଥିବା ବେଳେ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କ ପାଠପଢ଼ା ଗୁରୁତ୍ୱ ଉପରେ ପ୍ରଭାବ ପଡ଼ିଛି। ପ୍ରାଥମିକ ଶିକ୍ଷକମାନେ କାର୍ଯ୍ୟ ବନ୍ଦ କରି ବିଇଓଙ୍କ ଅଫିସ ଆଗରେ ଧାରଣା ପଡ଼ିଥିବାର 16 ଦିନ ହେବ ଅଧିକାଂଶ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲିଛି। ପରବର୍ତ୍ତୀ ଖବର ଆସିଲା, ପ୍ରତି ରାଜ୍ୟରେ ମହିଳାଙ୍କୁ ମିଳିବ ଏସ୍ଏଚ୍ଜି ଗ୍ରୁପର 50,000 ଟଙ୍କାର ସୁବିଧା। ସୂଚନା ଅନୁସାରେ ପିଏମ୍ ମାଗଣା ସିଲେଇ ମେସିନ୍ ଅଧୀନରେ ମହିଳାମାନେ କେବଳ ଏଥିରେ ଆବେଦନ କରିପାରିବେ। ରାଜ୍ୟ ସରକାର ଦେଶରେ ମହିଳାମାନଙ୍କ ପାଇଁ ଆର୍ଥିକ ଭାବରେ ସ୍ୱାଧୀନତା ଦେବାକୁ ଯୋଗାଇ ଦେଇଛନ୍ତି। ଭାରତରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରି ଏହାର ଭଲ ଉପଦେଶ ଦେଇଛନ୍ତି ବୋଲି ପିଏମ୍ ମାଗଣା ସିଲେଇ ମେସିନ୍ ସ୍କିମ୍ରେ 20ରୁ ନେଇ 40 ବର୍ଷ ମହିଳାମାନେ ସିଲେଇ ମେସିନ୍ ପାଇଁ ଗୋଟିଏ ଖର୍ଚ୍ଚ କରିବାକୁ ପଡ଼ିବନି। ସରକାରଙ୍କର ପକ୍ଷ ତରଫରୁ 50,000 ଟଙ୍କା ପର୍ଯ୍ୟନ୍ତ ମାଗଣା ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ଡାଲି ଦର 200 ଟଙ୍କା ଛୁଇଁଲା।
ସୂଚନା ଅନୁସାରେ ଡାଲି ଦର ବୃଦ୍ଧିକୁ ନେଇ ଖାଉଟି ଉପରେ ଚିନ୍ତା ଲାଗିଛି। 200 ଟଙ୍କା ହେଲାଣି ଡାଲି, ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି ବୋଲି ସୂଚନା ମିଳିଛି। ସେପଟେ ଖାଇବା ତେଲର ଓଜନ ଖାରଦାର କରି ଲୋକଙ୍କୁ ଠକୁଛନ୍ତି କମ୍ପାନୀ। ଲିଟର ତେଲରେ ଏବେ 850 ଗ୍ରାମ ତେଲ କିଣୁଛନ୍ତି ଖାଉଟି। ଦର ନିୟନ୍ତ୍ରଣ ଓ ଠକାମିରୁ ନେଇ ଅଭିଯୋଗ ପରେ ଏବେ ଆକ୍ସନ ନେଉଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସିଲା, କମିଲା ଏଲପିଜି ଗ୍ୟାସ। ବର୍ତ୍ତମାନ ଏବେ ଗ୍ୟାସ୍ କିଣିବାକୁ ନେଇ ଗରିବଙ୍କ ଉପରେ ବୋଝ ହଟିଲା। ଏହି ସମୟରେ ବ୍ୟବସାୟୀଙ୍କଠୁ ଆରମ୍ଭ କରି ଘରଣୀ ପର୍ଯ୍ୟନ୍ତ ସିଲିଣ୍ଡର ସହିତ ଏବେ ମୂଲ୍ୟ ହ୍ରାସ କରାଯାଇଛି। ଏହା ସହିତ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ଉପରେ 100 ଟଙ୍କା ଏବଂ ଘରୋଇ ସିଲିଣ୍ଡର ଉପରେ 200 ଟଙ୍କା ହ୍ରାସ କରାଯାଇଥିବା ବେଳେ ସରକାରଙ୍କର ଦୂର କରିଥିବା ଗ୍ୟାସ୍ ହ୍ରାସକୁ ନେଇ ଗ୍ରାହକଙ୍କ ମନରେ ଖୁସି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ନିଟ୍ ୟୁଜି 2024ରେ ଭଲ ସ୍କୋର କରିବାକୁ ଚାହୁଁଛନ୍ତି, ତେବେ ଏହି ବିଷୟରେ ଉପରେ ଗୁରୁତ୍ୱପୂର୍ଣ୍ଣ ଫୋକସ୍ ଦିଅନ୍ତୁ। ସୂଚନା ଅନୁସାରେ ପ୍ରତ୍ୟେକ ବିଷୟରେ ଦୁଇଟି ବିଭାଗ ଏବଂ ମୋଟ 720 ମାର୍କ ଏବଂ 180ଟି ପ୍ରଶ୍ନ ରହିଛି। ସେକ୍ସନ ଏରେ 35ଟି ବାଧ୍ୟମୂଳକ ଓ ବିକଳ୍ପ ପ୍ରଶ୍ନ ରହିବ ଏବଂ ଛାତ୍ରଙ୍କ ଉପରେ ବିଶେଷ ସେକ୍ସନ ବିରେ ଥିବା 15ଟି ବି ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଦଶହରା ପୂର୍ବରୁ ବଢ଼ିବ କେନ୍ଦ୍ରଙ୍କର ଡିଏ। ସୂଚନା ଆସିଲା, ପୂର୍ବ ପୁରାଣକୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ତରଫରୁ ମିଳିଥିବା ଏବେ ଭଲ ଖବର ସୂଚନା ମିଳିଛି। ଦଶହରା ପୂର୍ବରୁ କେନ୍ଦ୍ର କର୍ମୀମାନଙ୍କର ମିଳିଥିବା ଭତ୍ତାକୁ ମହଙ୍ଗା କରିବେ ବୋଲି ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଯେ ଆସନ୍ତା 27 ତାରିଖ କେନ୍ଦ୍ର କ୍ୟାବିନେଟ୍ ବୈଠକରେ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ଖବର ଆସିଲା, ବଢ଼ିବନି ବୟସ୍କଙ୍କ ଭିନ୍ନକ୍ଷମ ଭତ୍ତା। ବଢ଼ିବନି ବୟସ୍କଙ୍କ ବିଧବା ଓ ଭିନ୍ନକ୍ଷମ ଭତ୍ତା ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସୂଚନା ଅନୁସାରେ ବିଧାନସଭାରେ ଏନେଇ ସୂଚନା ଦେଇ କହିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ବିଭାଗ ପକ୍ଷରୁ ସ୍ପଷ୍ଟ କରି କହିଛନ୍ତି, ଯାହାଫଳରେ ଭତ୍ତା ବୃଦ୍ଧିକୁ ନେଇ ଦାବି ହେଉଥିବା ବେଳେ ସେତେବେଳେ ଏଭଳି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଧାର କାର୍ଡ଼କୁ ନେଇ ବଡ଼ ଖବର। ଯଦି ଆଧାର ଭେରିଫାଇ ନ ହୁଏ, ତେବେ ଦଶମ ବା ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଇପାରିବେ ନାହିଁ ଛାତ୍ରଛାତ୍ରୀ। ବର୍ତ୍ତମାନ ଆଧାର ଯାଞ୍ଚ ବିନା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ନେଇ ସରକାର ବଡ଼ ନୂଆ ନିୟମ ଆରମ୍ଭ କରିଛନ୍ତି। ବୋର୍ଡ଼ ପରୀକ୍ଷାକୁ ନେଇ ଏହି ନୂଆ ନିୟମ ବାଧ୍ୟମୂଳକ କରାଯାଇଛି। ଫଳରେ ବୋର୍ଡ଼ ପରୀକ୍ଷା ଫର୍ମ ପୂରଣ କରିବା ପୂର୍ବରୁ ମଧ୍ୟ ଛାତ୍ରଛାତ୍ରୀଙ୍କ ଆଧାର ଯାଞ୍ଚ କରାଯିବ। ଏହାପରେ ହିଁ ସେ ବୋର୍ଡ଼ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର ଆସିଲା, 5Tରେ ମୁକ୍ତା ଯୋଜନାରେ 1107 କୋଟି ଗୋଷ୍ଠୀ ଏବଂ 1132 କୋଟି କାର୍ଯ୍ୟକ୍ରମ ବଣ୍ଟନ ରହିଛି। ସୂଚନା ଅନୁସାରେ ମହାନିଗମ ପକ୍ଷରୁ 1100ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରୁ 119 କୋଟି ଟଙ୍କାର ଏବେ କାର୍ଯ୍ୟକଳାପ ହେବ। ମୁକ୍ତା ଓ ଜାଗ ମିଶନ କାର୍ଯ୍ୟକ୍ରମ ବଣ୍ଟନକୁ ନେଇ 119 କୋଟି ଟଙ୍କା ବ୍ୟୟ ଅଟକଳରେ 1107 କୋଟିରୁ 1132 କୋଟି କାର୍ଯ୍ୟକ୍ରମ ବଣ୍ଟନ କରାଯିବ, ଯାହା ଦେଶରେ ପ୍ରଥମ ଓ ସର୍ବକାଳୀନ ରେକର୍ଡ ରହିଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 1500 ଟଙ୍କା। ସୂଚନା ଅନୁସାରେ ଅକ୍ଟୋବର 4କୁ ନେଇ ଏକ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ। ମହିଳାଙ୍କ ଆକାଉଣ୍ଟକୁ ମାସକୁ 1250 ଟଙ୍କା ପ୍ରଦାନ କରାଯିବ ବୋଲି। ଏପଟେ ପ୍ରତି ମାସରେ 10 ତାରିଖକୁ ଖାତାକୁ ଆସୁଥିବା ବେଳେ ଅକ୍ଟୋବର ମାସରେ 4 ନମ୍ବର କିସ୍ତିରେ ଏବେ ସମସ୍ତଙ୍କୁ 1250 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରିଆ ପାଇଁ ଖୁସି ଖବର, ବଢ଼ିବ 4% ପେନ୍ସନ। ସୂଚନା ଅନୁସାରେ କେନ୍ଦ୍ର ସରକାର ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଜୁଲାଇ 1ରୁ 4% ଡିଏ ବଢ଼ାଇଥିଲେ। ନ୍ୟାସନାଲ କାଉନସିଲ ପକ୍ଷରୁ ଏକ ବୈଠକ ବସିଥିଲା। ସୂଚନା ଅନୁସାରେ ଏବେ ପେନ୍ସନଭୋଗୀଙ୍କ ପାଇଁ 36%ରେ ଏବେ ପହଞ୍ଚି ଯାଇଛି। ପୁନର୍ବାର ଆଉ 4% ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇରେ ଆସିଲା ନୂଆ ସ୍କିମ୍। ବରିଷ୍ଠ ନାଗରିକମାନେ ଏଥିରେ ଲାଭଦାୟକ ପାଇପାରିବେ।
ଆଉ ମାତ୍ର 7 ଦିନ ପର୍ଯ୍ୟନ୍ତ ବାକି ରହିଛି। ଏହି ସ୍କିମ୍ରେ ବରିଷ୍ଠଙ୍କୁ 1%ରୁ ଅଧିକ ସୁଧ ମିଳିଥାଏ ଏବଂ ସ୍କିମ୍ରେ 7.50% ସୁଧ ମିଳିବ। ଏସ୍ବିଆଇ ପକ୍ଷରୁ ଏହି ଏଫ୍ଡି ସୁଧ ଆକାର 7 ଦିନରୁ ଆରମ୍ଭ କରି 10 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସୂଚନା ଅନୁସାରେ 3.50%ରୁ ଏବେ 7.50% ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିମାନଙ୍କ ପାଇଁ ଆସିଲା କଠୋର ନିୟମ। ସୂଚନା ଅନୁସାରେ ଅଜବ ଟ୍ରାଫିକର ସିଗ୍ନାଲ ଏବେ ହେଲମେଟ୍ ନ ପିନ୍ଧିଥିଲେ ଗ୍ରୀନ୍ ସିଗ୍ନାଲ ଦେବେ ନାହିଁ ବୋଲି ସୂଚନା ମିଳିଛି। ନିୟମ ନ ମାନିବାରୁ ପ୍ରତିଦିନ ହେଉଛି ଅନେକ ଦୁର୍ଘଟଣା। ଏହାକୁ ନଜର ରଖି ଏକ ନୂଆ ନିୟମ ଆରମ୍ଭ କରିଛନ୍ତି। ଯଦି କିଛି ଲୋକ ହେଲମେଟ୍ ପିନ୍ଧି ନାହାନ୍ତି, ତାହେଲେ ସେମାନଙ୍କ ପାଇଁ ରେଡ୍ ଲାଇଟ୍ ଜଳା ରହିବ। ତା ସହିତ ଲାଗୁ ରହିବ 2500 ଟଙ୍କା ଫାଇନ୍।